ହାତୀ ଶାବକର ଚିକିତ୍ସା ଚାଲିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନଖଣ୍ଡରୁ ଉଦ୍ଧାର ହୋଇଥିବା ହାତୀ ଛୁଆ ଏବେ ଓୟୁଏଟିରେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 4ରୁ 6 ମାସ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ଗତ ଶୁକ୍ରବାରଠାରୁ ଓୟୁଏଟିରେ ହାତୀର ଚିକିତ୍ସା ଚାଲିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରୁ 3 ଦିନ ତଳେ ବନ ଅଧିକାରୀମାନେ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହାତୀଟି ଅସୁସ୍ଥ ଥିବାରୁ ଛିଡ଼ା ହୋଇପାରୁନଥିଲା। ତାର ପାଟିରେ ଘା ହେବା ଭାଇରାଲ ଡିଜିଜ୍ ହୋଇଥିବା ଜଣାପଡ଼ିଛି।
ଟିକେ ଆମେ ପାଇଲୁ, ଢେଙ୍କାନାଳ ଡିଏଫ୍ଓ ପଠେଇଲେ ଶୁକ୍ରବାର ଦିନ ରାତି 11ଟା ବେଳକୁ ପ୍ରାୟ। ବହୁତ ଦୁର୍ବଳ ଥିଲା ଆଉ ପ୍ରାୟ ଗୋଡ଼ ହାତ ନିଶ୍ଚଳ ହେଇକି ପଡ଼ି ରହିଥିଲା, ତାର ଚାରିଟା ଗୋଡ଼ କହନ୍ତୁ। ତେଣୁ ଏଠି ଆଣିଲା ପରେ ଆମେ ରାତିରୁ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜାରି ରହିଛି।